ବିଟୁକୁ ଦେଖୁ ତ ଆସିଲା। କୁଆଡ଼େ ଯାଇଥିଲୁ? କିଏ ସେ? ବାବୁନି, ଦେଖିକି ଯିବୁ। ତାକୁ ମଜା ଲାଗୁଛି ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
Good morning friends.
ବିଟୁ ତାର ଶୀତ ବସ୍ତ୍ର ପିନ୍ଧିଛି, କାହିଁକିନା ଏଇଠି ଶୀତ ଅଧିକା ହେଉଛି। ଭୁବନେଶ୍ୱର ଅପେକ୍ଷା ବହୁତ ଶୀତ ଅଧିକା ଅଛି ଏଇଠି। ଆଉ ସେପଟେ ଦେଖନ୍ତୁ, ପିଲାମାନେ ଆସିଗଲେଣି। ରାଜୁ ଆଗରେ ଅଛି, ହାଇ କରିଦେ। ଆଉ ଅନ୍ୟ ପିଲାମାନେ ସବୁ ପଛରେ ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ ମ୍ୟାଡ଼ାମ, ସନ୍ଧ୍ୟାବେଳେ ବି ଝାଡ଼ୁ, ସକାଳେ ବି ଝାଡ଼ୁ, ଝାଡ଼ୁ ବାବା। ଆଉ ଅନ୍ୟ ପିଲାମାନେ ଦେଖନ୍ତୁ, ଏଇଠି ସବୁ ଆସିଗଲେ। ଏ ହେ, ସାଇକେଲରେ ଆସୁଛି ରାହୁଲ, ତା ପଛରେ ଦି ଜଣ ଦେଖନ୍ତୁ ଦୌଡ଼ିଛନ୍ତି ମ। ସାଇକେଲ ଚାଳକ ବହୁତ ହେଇଗଲେ। ଇଏ ବବୁଲୁ ବି ସାଇକେଲ ଚଲାଉଛି, ଚଇ ବି ସାଇକେଲ ଚଲାଉଛି। ଆଉ ଚଇର ତଳ ସିଟ୍ ଅଛି, ସେ ଉପର ସିଟ୍କୁ ଆସିବାକୁ ନାହିଁ। ଆଉ ଏଇଠି ଦେଖନ୍ତୁ ଜଡ଼ାକୁ। ଜଡ଼ା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ସବୁ ପିଲା ଏକାଥରକେ ହାଇ କରିଦିଅ। ହଁ, ଆସ ହରି, ଯାଇ ହାତ ଧୋଇ ପଳେଇ ଆସ, ହାତ ଧୋଇ ପଳେଇ ଆସ। ତାଙ୍କ ଛତୁଆ ଗିନା ଗୁଡ଼ା କାଢ଼ିଦେଲ। ହଁ, ମୁଁ ଗାଡ଼ି କାଢୁଛି ଏଇ।
ଆଉ କିଏ ନବ?
ସେ ରାଜୁ ଟିକେ ଖାଇବ ବୋଧେ। ଖାଇବୁ କିରେ? ଜଡ଼ା, ଆଉ ଛତୁଆ ଖାଇବୁ କିରେ? କାହିଁ କାନ୍ଦୁଥିଲା?
ଶୁଣୁ, ତାର ସେ ବହି ଯାଉନାହିଁ, ତାର ସିଟ୍ ଉପରେ ଗୋଡ଼ ରଖୁଛି, କାନ୍ଦୁଛି ତାପରେ।
ହଁ, ତୁ ଖାଇସାର ଆଗ, ତାପରେ ଖାଇବୁ। ସେଇ ତ ଆଗ ଖାଇସାର।
ଆରେ ବାଲିରେ ନାଇଁ ଚକା ସ୍ଲିପ୍ ଗଲେ ଇଏ ଲଟି ଆଡୁ ଚୁକାଡ଼ି ଦେଲା।
ଦେଖନ୍ତୁ, ଆଉ ପିଲା ଆସିଗଲେ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସବୁ। ଗିନା ନେଇଯା।
ଜଡ଼ା, ଏଇ ଏଠିକି ଆସିଲୁ, ଏଠିକି ଆସିଲୁ, ଏଠିକି ଆସିଲୁ।
ଜଡ଼ା, ତୁ କୋଉଦିନ ଗାଧେଇଥିଲୁ? ହଁ, ଆଉ ଶୀତ ହଉଛି, ଆଉ ତାର କଣ ଭୁଲ?
ଝଡ଼ା, ଆଡ଼େ ଚା, ଆଡ଼େ ଚା। ତୁ କୋଉଦିନ ଗାଧେଇଥିଲୁ? ଶୁଣୁ ଶୁଣୁ, କୋଉଦିନ ଗାଧେଇଥିଲୁ ମ? ଏ ଦେଖନ୍ତୁ, ପିଲାମାନଙ୍କର ଖେଳ ସେମିତି ଚାଲିଛି। ଇଆଡ଼େ କୃଷ୍ଣା ହେରିକା ଆସିଲାଣି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆଉ କାହାନ୍ତି? ଓ, ଇଏ ଆସିବେ ପରା, ଏ ମହରଗିରିକା ଆସିବେ। ଦେଖନ୍ତୁ, ପିଲା ସବୁ ଚାଲିଲେ ସାଇକେଲ ଧରିକି।
ଆମେ ଯାଉନୁ, ସେଠି ବୁଲିକି ଆଇବୁ। ଯାଉଛି ସବୁ ଜଣ।
ନେକ୍ସଟ ଟାଇମ୍ ଆସିଲେ ମୋର ସାଇକେଲଟା ଆଣିଦେଲେ ହବ, ସେ ଯୋଉ ରେଡ୍ କଲର୍ ଅଛି।
ସାଇକେଲଟା ହଁ, ନେଇ ଆସିବା ନା।
ଖରାଦିନ ଆସିଲେ ଏଠି ଖେଳିବୁ।
ଆଣିଦେବି, ଏଠି ଚଲେଇବି ସକାଳେ।
ଆରେ, ତୁ ଗଲୁନୁ କଣ ରାଜୁ?
ସେମାନେ ଯିବେନି, ସେ ସେଇଠୁ ଆସୁଛନ୍ତି କହିଲା ନା ତୁଇ।
ଓହୋ, ସିଏ ଯାଉନାହାନ୍ତି?
ନାଇଁ, ଖେଳୁଛନ୍ତି। ହେଲା ନା, ଆମେ ଏଇନା ଆଇବୁ।
ଓହୋ।
ଦେଖୁଛନ୍ତି, ସାଇକେଲ ଖେଳୁଛି। କାହାକୁ ବସେଇଛି କି ଜାଣି। ବିଟୁକୁ ଦେଖୁ ତ ଆସିଲା। କୁଆଡ଼େ ଯାଇଥିଲୁ? କିଏ ସେ? ବାବୁନି, ଦେଖିକି ଯିବୁ। ତାକୁ ମଜା ଲାଗୁଛି ଆଉ।
ଫ୍ରେଣ୍ଡସ୍, ସେପଟେ ଆମର କାମ କରୁଛନ୍ତି କୃଷ୍ଣା ବରିକା, ଆଉ ପିଲାମାନେ ଆସିକିରି ତ ବୁଲୁଥିଲେ ଦେଖିଲେ। ଆମେ ତିନି ଜଣ ଯାକ ପଳେଇ ଆସିଛୁ ଭଞ୍ଜନଗର। ଲଞ୍ଚ କଲୁ ଆଉ ସିଧା ଭଞ୍ଜନଗର ଆସିଛୁ। ମାନେ ଆମକୁ କିଛିଟା ଟାଇଲ ଦରକାର ଥିଲା। ଯୋଉ ଛୋଟ ସୋଲାର ଗୁଡାକ ଲାଗିନି ବାହାରେ, ତାର ମେସିନଟା ଟିକେ କ'ଣ ଇସ୍ୟୁ ଅଛି। ତ ସେ ମେସିନଟା ଟିକେ ଦେଖେଇବୁ, ପ୍ଲସ୍ ସେ ଟାଇଲ ଗୁଡାକ ନବୁ, ନେଇକିରି ଯିବୁ। ଆଉ ଏପଟେ ଭଞ୍ଜନଗର ରାସ୍ତା ବଡ଼ ସୁନ୍ଦର ହେଇଛି। ମୁଁ ଦେଖିଲି ଯେମିତି, ମୁଁ କହିଲି ଟିକେ ସୁଟ୍ କରିବା। ଏଇ ଦେଖନ୍ତୁ।
ଗାଡ଼ି ଆସିଛି।
ଆଉ ଦେଖନ୍ତୁ ପଛପଟେ ବିଟୁ କଣ କରୁଛି।
ଭିଡ଼ିଓ ଅପଲୋଡିଂ ଚାଲିଛି।
ଆମର ଆକ୍ଚୁଆଲି ସେଇଠି ବର୍ତ୍ତମାନ 5G+ ଆସୁଛି ନେଟୱାର୍କ, କିନ୍ତୁ ଅପଲୋଡ ଆଉ ଡାଉନଲୋଡ ସ୍ପିଡ ମାନେ ଯଥା ପୂର୍ବଂ ତଥା ପରଂ, ଏବେ କିଛି ବଦଳିନି। ମୁଁ କାଲି ରାତି 1 ପର୍ଯ୍ୟନ୍ତ ବସିଲି, କମ୍ପ୍ଲେନ୍ ରେଜ୍ କଲି, ସେ ତଥାପି କିଛି ହେଲାନି। ଆଉ ସକାଳୁ ଟ୍ରାଏ କରୁଥିଲି, ସିଏ ବି ହେଲାନି। ରାତିରେ 26% ହେଇଥିଲା, 26% ହେଇଥିଲା, କିନ୍ତୁ ଆଉ ତା ଆଗକୁ ବଢ଼ିଲାନି। ତ ଏବେ ପୁଣି ବିଟୁ ଧରିଛି ଲାପଟପ୍ଟା, ଆଉ ଏଠି ରାନୀ ଧରିଛନ୍ତି ଦେଖନ୍ତୁ ଡୋଙ୍ଗଲଟା। ଏ ଜିଓ ଫାଇ ଗୋଟେ ଡୋଙ୍ଗଲ ଥିଲା, ସେଇଟା ସାଙ୍ଗରେ ନେଇକି ଆସିଥିଲି। ମୁଁ କହିଲି କାଳେ ହେଇଯିବ। ଦେଖିଲା ବେଳକୁ ସେଥିରେ ବି ହଉନି, 10% ହେଇଛି। ଦେଖିବା ଆଉ। ମୁଁ ଭାବୁଛି ବୋଧେ ଭଞ୍ଜନଗରରେ କିଛି ସମୟ ଯେଉଁ ଆମେ ରହିବୁ, ସେଇ ଭିତରେ ହେଇଯିବ ବୋଲି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ରାସ୍ତାରେ କେତେ ପାଣି ପାଇପ୍ ଗଦା ହେଇଛି। ଏଇଠି ଗୋଟେ ବଡ ୱାଟର ସପ୍ଲାଇ ପ୍ରୋଜେକ୍ଟ ହବାର ଅଛି ତ, ସେଥିପାଇଁ ଏସବୁ ଗଦା ହେଇଛି। ଭଞ୍ଜନଗର ରାସ୍ତାରେ କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼ ସବୁ ଅଛି। ଫ୍ରେଣ୍ଡସ୍, ଆମେ କାମ ସାରିକି ଭଞ୍ଜନଗରରୁ ଜଷ୍ଟ ଫେରୁଛୁ। ବିଟୁକୁ ଟିକେ ନିଦୁଆ ନିଦୁଆ ଲାଗିଲାଣି କଣ ବୋଧେ। ନିଦ ଲାଗୁଛି ବେଟା?
ହଁ, ଟିକେ ଟିକେ।
ଆଚ୍ଛା, ଆମର କିନ୍ତୁ ବ୍ଲଗଟା ଯୋଉ ଅପଲୋଡ କରିବାକୁ ବିଟୁ ଧରିଥିଲା ଲାପଟପ୍, ବସି ନଥିଲା, ରାନୀ ଧରିଥିଲେ ସେ ଜିଓ ଫାଇ ଡଙ୍ଗଲଟା। ସେ ରାସ୍ତାରେ ମୋଟେ ହେଲାନି, ମାନେ 15-17% ହେଇଥିଲା ଭଞ୍ଜନଗର ପହଞ୍ଚିବା ପର୍ଯ୍ୟନ୍ତ। ଭଞ୍ଜନଗରରେ ପହଞ୍ଚିବା ପରେ ସେ ଟାଇଲ୍ ସୋରୁମରେ ଯାଇକରି ଲାପଟପ୍ ଲଗେଇଦେଲୁ ଚାର୍ଜରେ, ଆଉ ସେ ଡଙ୍ଗଲଟା ପୁରା ଆସିଗଲା ନେଟୱାର୍କ। ତାପରେ ସେଇଠି ଅଧଘଣ୍ଟା ଭିତରେ ହେଇଗଲା, ମାକ୍ସିମମ୍ ଅଧଘଣ୍ଟା ଭିତରେ ହେଇଗଲାନି ତ ସେ। ହଁ, ମାନେ ସେ ବହୁତ ଶୀଘ୍ର 15-20 ମିନିଟ୍ ଭିତରେ ଅପଲୋଡ଼ ହେଇଗଲା, ତାପରେ ଚେକ୍ସ କମ୍ପ୍ଲିଟ୍ ହେଇକି ଆଉ 10-15 ମିନିଟ୍ରେ ପୁରା 4K complete ହେଇଗଲା। ତ ବ୍ଲଗ୍ଟା ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ଆମକୁ ଖୁସି ଲାଗୁଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ହେଇ ଆସିଲାଣି, ଆମେ ପୁଣି ଥରେ ଫେରୁଛୁ ଆମ ଫାର୍ମ ହାଉସକୁ। ଚଢ଼େଇ ଯେମିତି ବସାକୁ ଫେରେନି, ଗାଈ ଗୋରୁମାନେ ଯେମିତି ଗୁହାଳକୁ ଫେରନ୍ତି, ସେମିତି ଆମେ ଫେରୁଛୁ ଆମ ଫାର୍ମ ହାଉସ୍। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ କୁଲାଡ଼, ୟା ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି। ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ତିଆରି ହେଇଥିବା ମନ୍ଦିର। ଏଇଠି ସେ ତାଙ୍କର ସାଧନା କରୁଥିଲେ। ଆଉ ଆଗକୁ ଚାଲନ୍ତୁ, ଦେଖାଉଛି ତାଙ୍କର ଜଗନ୍ନାଥ ମନ୍ଦିର। ଏଇ ଦେଖନ୍ତୁ, ଏଇଟା ହଉଛି କୁଲାଡ଼ ବଜାର, ଆଉ ଆଗରେ ଆସିବ ଜଗନ୍ନାଥ ମନ୍ଦିର। ଏଇ ଦେଖନ୍ତୁ, ଏଇଟା ହଉଛି କୁଲାଡ଼ ଜଗନ୍ନାଥ ମନ୍ଦିର। ସୁନ୍ଦର ପାହାଡ଼ ତଳେ ହେଇଛି ମନ୍ଦିରଟି। ଆଉ ଏଇଟା କୁଲାଡ଼ ବଜାର। ଆଉ ଧୀରେ ଧୀରେ ଅନ୍ଧାର ହଉଛି, ଆଉ ଆମେ ବର୍ତ୍ତମାନ ଫେରିବା ଫାର୍ମ ହାଉସ୍। ଚାଲନ୍ତୁ।
ସୁଜିଟା ଟିକେ ଭାଜୁଛି, ତାପରେ ବନେଇବି।
ଏଠି ରହିଲେ ମାମା ପୁଣି ବି ଭଲ ଖାଇବା ବନାଏ।
ହଁ।
ହଁ।
ଆମେ କ'ଣ ଆସୁଛୁ ନା 2-3 ଦିନ ପାଇଁ, ଯେତେବେଳେ ଆସିବୁ 10-15 ଦିନ ପାଇଁ, ସେତେବେଳେ ସବୁ ନେଇକି ପଳେଇ ଆସିଲେ ଏଠି ଆରାମସେ ରହିଲେ, ରୋଷେଇ ଫୋଷେଇ କରିକି ଖାଇଲେ। 2-3 ଦିନ ପାଇଁ ଆସିଲା ବେଳକୁ ଏତେ ଗୁଡ଼ାକ ଜିନିଷ ନେଇକି ଆସିଲା ବେଳକୁ, ଏମିତି ତ ଦେଖୁଥିବେ ଯେତେବେଳେ ଆସୁଛୁ ଗାଡ଼ି କିନ୍ତୁ ପୁରା ଫୁଲ୍ ରହୁଛି।
ଫ୍ରେଣ୍ଡସ୍, କାଲି ମାମା ପୋହା ବି ବନେଇଥିଲେ, ସେଇଟା ବି ବହୁତ ଭଲ ଲାଗୁଥିଲା। ମାନେ ଥଣ୍ଡା ଦିନରେ ଗରମ ଗରମ ଖାଇବା ଖାଇଲେ ଟିକେ ବେଶୀ ଭଲ ଲାଗେ।
ଭୁବନେଶ୍ୱରରେ ସେଇଟା ପସିବଲ୍ ନୁହେଁ। ଇଏ ଅଫିସରୁ ଫେରିଲା ବେଳକୁ ଡେରି ହେଇଯାଏ, ଇଏ ଖାଇକି ଶୋଇପଡ଼ିଥିବ। ଆମେ ପ୍ରାୟ ଭୁବନେଶ୍ୱରରେ ଡିନର୍ କରୁ ରାତି 11:30, 12ଟା ରାତିରେ।
ମୁଁ ଖାଇକି ଜଲ୍ଦି ଶୋଇପଡ଼େ, କାରଣ ସକାଳେ ସ୍କୁଲ ଥାଏ। ଆଉ ମୁଁ ଥକି ବି ଯାଏ ବହୁତ, ମାନେ ସ୍କୁଲରେ ଏବେ ଫୁଟବଲ୍ ମ୍ୟାଚ୍ ହେରିକା ଚାଲିଛି, ସ୍ପୋର୍ଟସ୍ ଚାଲିଛି, ତ ସେଥିପାଇଁ ମୁଁ ଖାଇକି ଜଲ୍ଦି ଶୋଇପଡ଼େ। ବାବା ଆସିଲା ବେଳକୁ 11:30, 12ଟା ଏମିତି ହେଇଯାଏ।
ମୁଁ ଖାଇବାଟା ହେଇକି ବି ଥଣ୍ଡା ହେଇଯାଇଥିବ, ଗରମ କଲେ ବି ସେ ଟେଷ୍ଟ କିନ୍ତୁ ଆସିବନି।
ହଁ ଫ୍ରେଣ୍ଡସ୍, ମାମା ଉପମା ବନେଇ ଦିଅନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଥିବେ, ଆମେ ଯାଇଥିଲୁ ଦ୍ୱିପହର ଟାଇମ୍ରେ ଆମର ଭଞ୍ଜନଗର। ସେଠି ତ ବାବାର ସେଇ ଫାର୍ମ ହାଉସ୍ ଟାଇଲ୍ ୱାଇଲ୍ ଆଣିବାର କାମ ଥିଲା। ଆଉ ଯେମିତି ଆପଣ ଜାଣିଥିବେ, ଆମେ ଯେଉଁ ସବୁ ସ୍ପିରିଚୁଆଲ୍ ଏରିଆକୁ ଯାଉ, ଯେଉଁଠି ଯେମିତି ଆଜି ଆମେ ଯାଇଥିଲୁ ଶ୍ରୀ ଉପେନ୍ଦ୍ର ଭଞ୍ଜ ଯିଏ ରାଜା ଥିଲେ, ତାଙ୍କର ଯିଏ ଯେଉଁଠି ବସିକି ସାଧନା କରୁଥିଲେ, ସେ ଘରଟା ବାବା ଆପଣଙ୍କୁ ଦେଖେଇଲେ। ତ ସେସବୁ ବିଷୟରେ ଯେତେବେଳେ ଆମେ ଗାଡ଼ିରେ ବସୁ, କଥା ହଉ, ବାବା ତା'ର ନଲେଜ୍ ବହୁତ ଦିଅନ୍ତି। କାରଣ ମୋତେ ବି ଟିକେ ଭଲ ଲାଗେ ହିଷ୍ଟୋରିକାଲ ଜିନିଷ ବିଷୟରେ ଜାଣିବାର। ମୋତେ ବହୁତ ମାନେ ଭିତରୁ ସେ କ୍ରେଜିନେସ୍ଟା ଥାଏ ଜାଣିବାର ଯେ କେମିତି ହେଲା, କ'ଣ ହେଲା, ସେ କେମିତି ସାଧନା କରୁଥିଲେ, କେତେ ବର୍ଷରୁ କରୁଥିଲେ। ସେସବୁ ମୋତେ ବହୁତ ଭଲ ଲାଗେ। ଆଉ ମାମା, ତୋତେ କେମିତି ଲାଗିଲା?
ମୋତେ ଭଲ ଲାଗେ। ଆମେ ଯେତେବେଳେ ବି ଯାଉ, ଯେଉଁ ସ୍ପିରିଚୁଆଲ୍ ଜାଗା ସବୁ ଥାଏ ନା, କି ଆମକୁ ତା ଉପରେ କିଛି ନା କିଛି, ମାନେ ତାଙ୍କର ଯେତେ ନଲେଜ ଅଛି, ଇଚ୍ଛା ଅଛି ଜାଣିବା ପାଇଁ, ସେ ଆମକୁ ବି କୁହନ୍ତି।
ହଉ ଫ୍ରେଣ୍ଡସ୍, ବାବା ଆସିଲେ ତାପରେ ପୁଣି ଆମେ କଥା ହେବା। ସେଠି ବାବା ଆସିଗଲେ ଏବେ ମେଡ଼ିଟେସନ୍ କରିକି।
ମୁଁ ଟିକେ ସେପଟ ରୁମରେ ମେଡିଟେସନ କରୁଥିଲି ଆଉ।
ତ ଫ୍ରେଣ୍ଡସ୍, ଉପମା ହେଇଗଲା ରେଡ଼ି।
ଇଏ ଆସିଗଲାଣି ମେଡ଼ିଟେସନ୍ କରିକି। ଏବେ କେତେଟା ଟାଇମ୍ ହେଉଛି ବିଟୁ?
9:30।
9:30ରେ ଆମର ଡିନର ସରିବ।
ହଁ, ନହେଲେ ଟାଉନରେ ରହିଲେ 11:30, 12ଟାରେ ଡିନର୍ ସରୁଛି ଯାଇ।
ଏ ବାପରେ, ଚାଲ।
ହଉ, ଚାଲନ୍ତୁ ଖାଇବା ଏବେ।